ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ସପ୍ତମସ୍କନ୍ଦ ପ୍ରଥମ ଅଧ୍ୟାୟଦ୍ଵିତିୟଭାଗ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି କି ଅପରାଧ କଳେ ତୃତୀୟ ଜନ୍ମେ ନିସ୍ତରିଲେ। ଏଣୁ ପଣ୍ଡିତ ପ୍ରାଣୀମାନେ ମାଗନ୍ତି ଅନୁଗ୍ରହ ଧ୍ୟାନେ। ଯତ୍ନ କରିଣ ନିରନ୍ତରେ ଆତ୍ମାକୁ ଆପଣେ ଉଦ୍ଧାରେ। ଏ ଭାବ ମନେ ଗଣି ଚିନ୍ତି ଭବ ସାଗର ତରନ୍ତି। ଏ ଆଦି ଗନ୍ତେ ତତେ କହି ଶୁଣ ପରୀକ୍ଷ ମାନରେ। ଅସୁର କୁଳେ ଦେହ ହି ଜୟ ବିଜୟ ବେନି ଭାଇ। ବିଷ୍ଣୁ ବଇ ନିରନ୍ତରୀ ସ୍ୱଭାବେ ଅସୁର ବ୍ୟବହାରେ। ତାହାଙ୍କ କୁଳେ ପ୍ରହ୍ଲାଦ ହରି ଭକତ ମଧ୍ୟେ ଭେଦ। ଏ ପିତା ପୁତ୍ର ମଧ୍ୟଗତେ ଗୁଣ ବାସନା ଅନୁମତି। ମହାନ୍ତ କୋପ ଅନୁଗ୍ରହେ ବାସନା ବିରଏ ସଂଶୟେ। ବାସନା ବଳି କର୍ମଜାତ ହରଇ ପ୍ରାଣୀଙ୍କର ଚିତ୍ତ। ଏ ପଞ୍ଚ ପ୍ରସ୍ତାବ କାରଣେ ଧର୍ମ ନିୟମ କଥା ଶୁଣ। ପ୍ରଥମ ଅଧ୍ୟାୟ ପ୍ରସ୍ତାବ କହିବା ପିତା ପୁତ୍ର ଭାବୁ। ହିରଣ୍ୟକଶ୍ୟପ କୁମାର ବିଷ୍ଣୁ ଭକତ ମଧ୍ୟେ ବର। ବ୍ରାହ୍ମଣ ଶାପେ ବେନି ଭଇ ଅସୁର ରୂପେ ଜନ୍ମ ହୋଇ। ଇନ୍ଦ୍ର ଦେବ ଭଗବାନ ଅସୁର କରିବେ ନିଧନ। ଏଣୁ କଶ୍ୟପ ଗୁହ ନଈ ସେ ଦିତି ମନେ କୋପ କରି। ପୁତ୍ରଙ୍କ ମରଣ ବିଶ୍ୱାସେ ନିଘାତ ରବେ ଦଶରି ସେ। ଏମନ୍ତେ ମନେ ବାକ୍ୟ ଶୁଣି ବୋଲେ ସାନନ୍ଦେ ନୃପମୟେ। ପରୀକ୍ଷିତ ଉବାଚ ଭୋ ଭୂରି ଶୁଣ ବଚନ ଯେ ହୋଇ ସର୍ବ ଗତି ସମ। ଭୋ ମୁନି ଶୁଣ ମୋ ବଚନ ଯେ ହୋଇ ସର୍ବଗତି ସମ। ପ୍ରିୟ ଷୋହଳ ପ୍ରାଣୀଙ୍କର ବିଶେଷ ଶରଣ ଶରଣ। ସେ କିମ୍ବା ଇନ୍ଦ୍ରଙ୍କ ବୋଇଲେ। ନିର୍ଦୟ ଅସୁର ସଂହାରେ ବିଷମ ମତ ଏହାଙ୍କର, ଯେ ହରି ଭକତ ସୋଦର। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।